ପିପିଲି ର ନୂଆ ଶାସନ ଗ୍ରାମରେ ଥିବା ପ୍ରଭୁ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭୁ ଲକ୍ଷ୍ମୀ ନୃସିଂହ ଦୋଳ ବିମାନରେ ବସି ଭାର୍ଗବୀ ନଦୀକୁ ଯାଇ ଚାପ ଖେଳିଥିଲେ ଏବଂ ଆଜିର ମୁଖ୍ୟ କାର୍ଯ୍ୟକ୍ରମରେ ପ୍ରଭୁଙ୍କ ପାଖରେ ସୁନ୍ଦରକାଣ୍ଡ ପାଠ କରାଯାଇଥିଲା।
ଆମେ ହେଉଛୁ ନୃସିଂହନାଥଙ୍କର ବଡ଼ ପଣ୍ଡା। ଆମର ଏ ମନ୍ଦିର ଦ୍ୱାଦଶ ଶତାବ୍ଦୀର ମନ୍ଦିର। ଏଠି କଳାପାହାଡ଼ ଆସିଥିଲା, ଆମର ଗୋଟେ ପୁରୁଣା ମନ୍ଦିର ଥିଲା, ସେ କଳାପାହାଡ଼ ତାକୁ ଭାଙ୍ଗିଦେଲା ପରେ ଏଠି ନୂଆ ହେଇକି ମନ୍ଦିର ସ୍ଥାପନ ହେଇଛନ୍ତି। ୟାଙ୍କର ଗୋଟେ ଇତିହାସ ଅଛି। ପୂର୍ବ କାଳରେ ଆମେ ଶ୍ରୁତି ଯାହା ଶୁଣିଛୁ ଯେ ଲକ୍ଷ୍ମୀ ନୃସିଂହଙ୍କର କଳାପାହାଡ଼ ଭାଙ୍ଗିଦେଲା ପରେ ନୃସିଂହନାଥ ଗୋଟେ ପୋଖରୀରେ, ବଡ଼ ପୋଖରୀ ଗାଁ ମୁଣ୍ଡରେ ଅଛି, ସେଠି ଲୁଚିଥିଲେ। ଗୋଟେ ଶଗଡ଼ିଆ ରାତିରେ ସେଥିରେ ପଥର ଶଗଡ଼ ସବୁ ନେଇକି ଯାଆନ୍ତି। ଠାକୁର କ'ଣ କଲେ, ସେ ପଥର ଶଗଡ଼ିଆ ସେ ରାତିରେ ଯାଉଛି, ସେ ଗୋଟେ ଗୀତି ଗୋବିନ୍ଦ ବୋଲିକରି ଯାଉଛି। ଠାକୁର ତା ପଛେ ପଛେ ଗୀତି ଗୋବିନ୍ଦ ଶୁଣି ଶୁଣି ଶଗଡ଼ ଉପରେ ବସି ବସି ଯାଉଛନ୍ତି। ଆଉ ଏମିତି ହେଇ ରାତି ପାଇଲା ତାର ବଳଙ୍ଗା ପାଖରେ ଗୋଟେ ତରବଇ ଅଛି, ସେଠି ଯାଇ ରାତି ପାଇଲା ବେଳକୁ ଠାକୁର ସେଠି ଉଭାନ ହେଇଗଲେ। ସେଇଠି ସ୍ୱପ୍ନ ଦେଶ କଲେ ଏପଟ ବଡ଼ ପଣ୍ଡାଙ୍କୁ ଯେ ଏମିତିଆ ଗୀତି ଗୋବିନ୍ଦ ଶୁଣି ଶୁଣି ମୁଁ ପଳେଇ ଆସିଛି, ତେଣୁ ମୁଁ ଏଇଠି ରହିବି, କିନ୍ତୁ ସେଠି ମନ୍ଦିରରେ ଖାଇବା ପିଇବା ମୋର ସେଠି ହେବ, ନୀତି ସବୁ ଚାଲିବ ସେଠି, ତାପରେ ମୁଁ ବିଶ୍ରାମ ନେବି ତରବଇରେ। ଏଇଭଳିଆ ଦୁଇଟା ଜାଗାରେ ନୃସିଂହନାଥ ମୂର୍ତ୍ତି ଅଛନ୍ତି। ଆମର ଏଠି ଅଷ୍ଟଧାତୁ ମୂର୍ତ୍ତି। ୟାଙ୍କର ବଡ଼ ପର୍ବ ହେଉଛି ନୃସିଂହନାଥ ଜନ୍ମ। ବାକି ବୈଶାଖ, ମାଘ ଏବଂ କାର୍ତ୍ତିକ ମାସ, ଇଏ ତିନିଟା ମାସର ପ୍ରତି ଗୁରୁବାର ୟାଙ୍କର ଠାକୁରଙ୍କ ହେଉଛି ମୁଖ୍ୟ ବାର। ଏଥିରେ ଆମର ବଡ଼ ଜିନିଷ ହେଉଛି କ'ଣ, ଯେଉଁମାନଙ୍କର ପିଲା ଛୁଆ ସବୁ ନଥାଏ ସେମାନେ ମାନସିକ କରି ଏଠି ଆସି ମାଜଣା ଗାଧାନ୍ତି। ମାଜଣା ଗାଧୋଇଲା ପରେ ସେମାନଙ୍କର ପୁତ୍ର ସନ୍ତାନ, କନ୍ୟା ସନ୍ତାନ ଯାହା ମାନସିକ କରିଥିବେ ସେମାନଙ୍କର ହେବାର ଏମିତି ବହୁତ ନଜିର ଅଛି, ଏଥିରେ ଭୁଲ ଭାଲ ନାହିଁ।
ଆମେ ଆସିଛୁ ଭୁବନେଶ୍ୱରରୁ, ଗ୍ୟାରେଜ ଛକରୁ ଆସିଛୁ। ଆଉ ଠାକୁରଙ୍କର ଆଜି ଜନ୍ମଦିନ ତ ସେଥିପାଇଁ ଆସିଛୁ ଦର୍ଶନ କରିବା ପାଇଁ। ଦର୍ଶନ କରିନୁ, ଯାଉଛୁ ଦର୍ଶନ କରିବା ପାଇଁ। ବହୁତ ଭଲ।
ମୁଁ ହେଉଛି ପୂଜକ ଶ୍ରୀ ଶଶିକାନ୍ତ ପଣ୍ଡା, ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ପୂଜକ ଶଶିକାନ୍ତ ପଣ୍ଡା। ଆଜିର କାର୍ଯ୍ୟକ୍ରମ ପ୍ରଭୁ ଲକ୍ଷ୍ମୀ ନୃସିଂହ କୃଷ୍ଣ ବଲ୍ଲଭଙ୍କ ଘରେ ଜନ୍ମ କରିଥିଲେ, ଆଉ ବାକି ମୁରାସୁରକୁ ମାରିବା ପାଇଁ ପ୍ରଭୁ ଆଜି ଉତ୍ପତ୍ତି ହେଇଛନ୍ତି। ସେଥିପାଇଁ ଆଜି ତାଙ୍କର ଜନ୍ମ ଉତ୍ସବ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ସ୍ୱାତି ନକ୍ଷତ୍ର ତୁଳା ରାଶିରେ ପ୍ରଭୁ ଜନ୍ମ ହୋଇଥିଲେ। ସେଥିପାଇଁ ମୁରାସୁର ବହୁତ ପୃଥିବୀକି ଇଏ କରିଥିବାରୁ, ଧ୍ୱଂସ କରିଥିବାରୁ ତାଙ୍କୁ ନୃସିଂହ ତାଙ୍କ କୋଳରେ ଲକ୍ଷ୍ମୀକି ଧରି, ଲକ୍ଷ୍ମୀ ଯେହେତୁ ତାଙ୍କର ଖାଇବାକୁ କିଏ ନଥିବାରୁ ଲକ୍ଷ୍ମୀ ନିଜେ ଯାଇ ରୋଷେଇବାସ କରିକି ମୁରାସୁରକୁ ବଧ କରିଥିଲେ। ସେଥିପାଇଁ ଆଜି ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି।
ପିପିଲିରୁ ଦୀପକ ମହାରଣା ଅଙ୍କ ରିପୋର୍ଟ, ପିପିଲି ଏକ୍ସପ୍ରେସ।